ସନ୍ଧ୍ୟାରେ। ତେଣୁ ଯୋଗ କ'ଣ? ଶିବ ଶମ୍ଭୁ ଦେଖାଇଲେ ଗୋଟେ ପଟେ ନାରୀ ଆଉ ଗୋଟେ ପଟେ ପୁରୁଷ। ଫଟୋରେ ଆମେ ଦେଖିଛୁ। ତେଣୁ ଗୋଟିଏ ଲୋକର ଲିଙ୍ଗଭେଦ ନଥାଇ ଯଦି ଗୋଟିଏ ପଟେ ନାରୀ ଭାବ ରହୁଛି, ଗୋଟିଏ ଭାଗ ପୁରୁଷ ଭାଗ ରହୁଛି, ଯଦି ସେ ତାକୁ ସନ୍ତୋଷ ସଂସ୍କାର ନ କରେ, ତାର ମଣିଷ ଜୀବନ ବ୍ୟର୍ଥ। ଆଉ ଏ ମର୍ତ୍ତ ଧାମକୁ ଆସିବାର ଯେତେ ସମୟ ଲୀଳା କଲା ତାହା ବ୍ୟର୍ଥ। ସେ ଯିବ ମଶାଣିକି, ସେ ଯିବ ମଶାଣିକି। ତା ପାଇଁ ସ୍ୱର୍ଗ ସ୍ୱପ୍ନ, ସ୍ୱପ୍ନ। ଆଜି ଭାରତବର୍ଷ ଯେଉଁ ଯୋଗ ମହାଯୋଗ ପାଳନ କରୁଛି ମହାଆଡ଼ମ୍ବରରେ, ବିଷାଦରେ ପଡ଼ି ଶ୍ରେଷ୍ଠ କର୍ତ୍ତା ବାହକ ଥିଲେ ବ୍ରହ୍ମା, ସିଏ ଆଜି ବିଷାଦଗ୍ରସ୍ତ ନାହିଁ। ତେଣୁ ଛୁଞ୍ଚି କହୁଛି ଚାଲୁଣି କି, ଚାଲୁଣି କହୁଛି ଛୁଞ୍ଚି କି, ତୋ ପଛରେ ଗୋଟିଏ କଣା। ତାହେଲେ ବୃତ୍ତିଗତ ହେଲା ଦୁଇ। ଚାଲୁଣି ଅନେକ କଣା ଥାଏ, କିନ୍ତୁ ସେ ଗୋଟିଏ କଣାକୁ ଦେଖି ସହିପାରେ ନାହିଁ। ଏହା ହେଉଛି ମିଛ। ତେଣୁ ଆଜିର ସମାଜ, ଆଜିର ପୃଥିବୀ ଏଇଥିପାଇଁ ଧାରାଗ୍ରସ୍ତ, ସମସ୍ତେ ଯୋଗଭ୍ରଷ୍ଟ। ତେଣୁ ଏଇ ଯୋଗଭ୍ରଷ୍ଟ ଭ୍ରଷ୍ଟ ହୋଇଯିବାର ଲୋକର ସ୍ଥିତି କେଉଁଠି ହୁଏ, ତାହା ସମୀକ୍ଷା କରିବାର ଏ ଅକାଳ ବାଜିର ନାହିଁ। ଆଜି ଭାରତବର୍ଷର ସମସ୍ତ ପ୍ରିୟ ଶ୍ରଦ୍ଧାଳୁ ଆଉ ଯୋଗକାରକ ପୁରୁଷ ତଥା ଯେଉଁ ଚ୍ୟାନେଲରେ ମୁଁ କହୁଛି, ସେଇ ଚ୍ୟାନେଲର ସମସ୍ତ ପରିବାର ବର୍ଗକୁ ମୋ ହୃଦୟର ବିରାଟ ଶ୍ରଦ୍ଧା। ସେମାନଙ୍କ ସହଯୋଗରେ ଆଜି ମୁଁ ଦ୍ୱିପଦ ମୋର ପ୍ରୀତିମାନଙ୍କୁ କହୁଛି। ଏହା ହେଉଛି ମୋର ଏ ଅକାଳ ବା ଆଜିର ବିରାଟ ବଡ଼ ସୌଭାଗ୍ୟ। ଏହିପରି ଭାବରେ ଭାରତବର୍ଷ ପ୍ରତିବର୍ଷ ଯୋଗ ଦିବସ ପାଳନ।